ଦଳରେ ସହରର ଜଣେ ଯୁବ ସମାଜସେବୀ, ଯିଏ ଏପର୍ଯ୍ୟନ୍ତ ସରକାରୀ ସେବାରେ କାମ କରୁଥିଲେ, ସ୍ୱେଚ୍ଛାକୃତ ଭାବେ ସରକାରୀ ଚାକିରିରୁ ଅବ୍ୟାହତ ନେଇକି ପୂର୍ଣ୍ଣ ସାମାଜିକ କାମ କରିବାରେ ମନସ୍ଥ କରିବା ପରେ ଯୁବ ସମାଜସେବୀ ରାମଦାସ ପଣ୍ଡାଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ସେ କଲେ। ତାଙ୍କ ସହ ଅନେକ ସମାଜର ଗଣ୍ୟମାନ୍ୟ ବ୍ୟକ୍ତିମାନେ ବି ଯୋଗଦାନ କଲେ। ୟାଦ୍ୱାରା ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଂଗଠନାତ୍ମକ ଶକ୍ତି, ଜନାଧାରର ବୃଦ୍ଧି ହେବ। ଏମିତି ବି ସମ୍ବଲପୁର ଭାରତୀୟ ଜନତା ପାର୍ଟିର ଗଡ଼, ମଜବୁତ ଗଡ଼ରେ ଆହୁରି ଲଢ଼ୁଆ ଟାଣୁଆ ଯୁବ ସେନାପତି ଆସିଲେ ଦଳ ବିଜୟ ଆହୁରି ନିଶ୍ଚିତ ହେବ। ଆଜି ଏ ବିଜୟ ଉତ୍ସବ ଆଡ଼କୁ ଆମେ ଯାଉଛୁ, ବିଜୟ ପର୍ବ ଆଡ଼କୁ ଆମେ ଯାଉଛୁ। ମୁଁ ଆଜି ରାମଦାସ ବାବୁଙ୍କୁ ତାଙ୍କ ସବୁ ବନ୍ଧୁମାନଙ୍କ ସହ ଦଳରେ ସ୍ୱାଗତ କରିବା ପାଇଁ ଏଠିକି ଆସିଥିଲି। ସ୍ୱାଭାବିକ, ତାଙ୍କ ଦଳର ସିଏ ବରିଷ୍ଠ ନେତା, ସର୍ବୋଚ୍ଚ ନେତା, ତାଙ୍କର ଆଉ ଜଣେ ସହଯୋଗୀକୁ ଶୁଭେଚ୍ଛା ଦେବା ଏଇଟା ଗୋଟେ ସାମାଜିକ ସୌଜନ୍ୟତା। ତାଙ୍କ ଦଳକୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ କରିବେ, ସେ ତାଙ୍କ ଦଳ ପାଇଁ କଲେ। ଦେଖନ୍ତୁ, ମୁଁ ଏଠିକି ଆସିବା ପରେ ମୋର ଗୋଟେ ଅନୁଭବ ହେଉଛି, ସମ୍ବଲପୁର ଗୋଟିଏ ଓଡ଼ିଶାର ପ୍ରମୁଖ ଆଧ୍ୟାତ୍ମିକ ସହର। ପୁରୀ ବଡ଼ ଧାମ, କିନ୍ତୁ ସେଇଭଳିଆ ବଡ଼ ପବିତ୍ର ଧାମ ହେଲା ଆମର ମା ସମଲେଶ୍ୱରୀଙ୍କ ବିଜୟସ୍ଥଳୀ ତଥା ଅନେକ ମଠ ମନ୍ଦିରର ଇଏ ସହର ସମ୍ବଲପୁର। ମୁଁ ବିଗତ କିଛି ମାସ ଧରିକି ସମ୍ବଲପୁରର ସାମାଜିକ ଜୀବନକୁ ଅତି ନିକଟରୁ ଦେଖୁଛି। ସମ୍ବଲପୁର ଆମର ବହୁତ ପୁରାତନ ସହର, ହଜାର ହଜାର ବର୍ଷ ପୂର୍ବର ଇଏ ମହାନଦୀ ଉପକୂଳରେ ଗୋଟେ ସଭ୍ୟତା କହିଲେ ଉଚିତ ହେବ। ୟାକୁ ଯେଉଁ ଅବସ୍ଥାରେ ରହିବା କଥା, ଆଜି ଦୁର୍ଭାଗ୍ୟଜନକ ଭାବେ ସମ୍ବଲପୁର ତାଠୁ ଖରାପ ଅବସ୍ଥାରେ ଅଛି। ସମ୍ବଲପୁରର ନାଗରିକ ସୁବିଧାକୁ ଦେଖନ୍ତୁ, କୋଉଟା ରାସ୍ତା କୋଉଟା ଡ୍ରେନ୍ ଜଣାପଡ଼ୁନାହିଁ, ପରିମଳ ବ୍ୟବସ୍ଥା କିଛି ନାହିଁ, ପିଇବା ପାଣି ସ୍ୱଚ୍ଛ ମିଳୁନାହିଁ। ଏ ଅଞ୍ଚଳର ଯେଉଁ ଆଧୁନିକ ଜୀବନଶୈଳୀ, ଏକବିଂଶ ଶତାବ୍ଦୀର ଯେଉଁ ଜୀବନ ବ୍ୟବସ୍ଥା ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ସେଗୁଡ଼ିକ ଏଠିକାର ରାଜ୍ୟ ସରକାର ଉପଲବ୍ଧ କରିବାରେ ବିଫଳ ହେଇଛନ୍ତି। 10 ବର୍ଷ ହେଲା ଏଠି ମ୍ୟୁନିସିପାଲିଟି ଇଲେକ୍ସନ ହେଇନି। କର୍ପୋରେସନ କଲେ କିନ୍ତୁ ନିର୍ବାଚନ କରୁନାହାନ୍ତି। ଅଫିସର ସାହି ଚାଲିଛି। ନିର୍ବାଚିତ ପ୍ରତିନିଧି ରହିଲେ ଯେଉଁ ବି ଦଳରୁ ଜିତୁ, ସିଏ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବ। ଆଜି ଗରିବ ଲୋକଙ୍କ କଥା, ସାହି ବସ୍ତିର ଲୋକଙ୍କ କଥାକୁ ବୁଝିବା ପାଇଁ କିଏ ଅଛି? ଯଦି ଅଫିସରକୁ ବଡ଼ କଥା କହି, ଟାଣ କଥା କହିବେ, ସେ ଲୋକଙ୍କ ନାଁରେ କେସ୍ କରୁଛି। ତେଣୁ ଗରିବ ଲୋକଙ୍କ କଥା କିଏ ବୁଝିବ? ଏଇଟା ତ ଗଣତନ୍ତ୍ର ବିରୋଧୀ କାମ ଏଠିକାର ସରକାରର। ସେ ପାଇଁ ମୁଁ ଗୋଟେ କହିଲି, ଯେମିତି ପ୍ରଧାନମନ୍ତ୍ରୀ କାଶୀକୁ ଦାୟିତ୍ୱ ନେବା ପରେ ଗୋଟେ ବଡ଼ ସୁନ୍ଦର ଆଧ୍ୟାତ୍ମିକ ସହର କରିଛନ୍ତି, ମୁଁ ଭାରତ ସରକାର ଓ ଏଠିକାର ସରକାର ନିଶ୍ଚିତ ଭାରତୀୟ ଜନତା ପାର୍ଟିର ବନିବ, ଆମେ ମିଶିକି ସମ୍ବଲପୁରର ଯେଉଁ ମର୍ଯ୍ୟାଦା ଅଛି, ଶତାବ୍ଦୀ ଅଛି, ୟାକୁ ପୁନଃ ପ୍ରତିଷ୍ଠା କରିବାର ମା ସମଲେଇଙ୍କର ଆଶୀର୍ବାଦରେ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ, ଯୋଉଠି ଶୀତଳ ଷଷ୍ଠୀ ଭଳିଆ ବଡ଼ ପବିତ୍ର ଲୋକ ପର୍ବ ହୁଏ, ସେ ଅଞ୍ଚଳକୁ ଆହୁରି ଭବ୍ୟ କରିବା, ସମ୍ବଲପୁରର ଆଧ୍ୟାତ୍ମିକତାକୁ ବଡ଼ କରିବା ପାଇଁ ମୋ ମନରେ ଗୋଟେ ପ୍ରତିବଦ୍ଧତା ଆସି, ସେଇପାଇଁ ୟାକୁ ମୁଁ କହିଲି, ୟାକୁ ମୁଁ ପ୍ରଚେଷ୍ଟା କରିବି ସମ୍ବଲପୁରକୁ କାଶୀ ଭଳିଆ କରିବା ପାଇଁ। ଦ୍ୱିତୀୟ କଥା ଆପଣ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ। ମୁଁ ଗୋଟେ ପ୍ରଶ୍ନ କିଛି ଦିନ ହେଲା ପଚାରୁଛି ନିର୍ବାଚନରେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଆପତ୍ତି କ'ଣ? ଆପଣଙ୍କ ରାଜ୍ୟ ସରକାର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଆୟୁଷ୍ମାନକୁ ଯୋଡ଼ିବାରେ ଅସୁବିଧା କ'ଣ? ଅନେକ ଅଣ ବିଜେପି ସରକାର, ରାଜସ୍ଥାନରେ ବିଜେପି ସରକାର ନଥିଲା, କିନ୍ତୁ ଅଶୋକ ଗେହଲୋତଙ୍କ ସରକାର ସେଠିକାର ରାଜ୍ୟ ସରକାରର ସ୍କିମ୍ ସହ ଆୟୁଷ୍ମାନ ଭାରତକୁ ଲାଗୁ କରୁଥିଲେ। ଆପଣଙ୍କର କୁଣ୍ଠା କୋଉଠି? ଆପଣ 5 ଲକ୍ଷ ଟଙ୍କା ଦେଉଛନ୍ତି, ଯଦି କେନ୍ଦ୍ର ସରକାର ଆଉ 5 ଲକ୍ଷ ଟଙ୍କା ଯୋଡ଼ିବ, ଗରିବ ଲୋକ 10 ଲକ୍ଷ ଟଙ୍କାର ଅପରେସନ ଖର୍ଚ୍ଚ ପାଇଲେ ଆପଣଙ୍କୁ ଅସୁବିଧା କୋଉଠି ରହୁଛି? ଏଇଟା ମୁଁ ବୁଝିପାରୁନି। ତାକୁ ଲୁଚେଇବା ପାଇଁ ଯୋଉ ଭଡ଼ାରେ ଏବେ ବିଜୁ ଜନତା ଦଳ ବାଲା ମୁଖ୍ୟମନ୍ତ୍ରୀ ନେତା ଆଣିଛନ୍ତି, 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ଓଡ଼ିଆ ଲୋକଙ୍କୁ ନେତା ପାଇଲେନି। ଇଏ ବାହାର ରାଜ୍ୟରୁ ଭଡ଼ାରେ ଇଏ ନେତା ଆଣିଛନ୍ତି, ଗୁମାସ୍ତାଟି ଆଣିଛନ୍ତି। ଗୁମାସ୍ତା ମୋର ବାପ ଅଜା 14 ପୁରୁଷ ଗାଳି ଦେଇକି କହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେବେ। ମୁଁ ତେଣୁ ଆଜି କହିଲି, ପବିତ୍ର ସମଲେଇ ମାଟିରେ ମୁଁ ସାର୍ବଜନିକ ରୂପେ କହୁଛି, ମୋର କୌଣସି ଆପତ୍ତି ନାହିଁ ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲେଇବାରେ। ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ, ଓଡ଼ିଆ ଲୋକମାନେ ଅଧିକା ଚିକିତ୍ସା ସେବା ପାଇବେ। ମୂଳ ବିଷୟ ଚିକିତ୍ସା ସେବାର ଏଇ ଯେଉଁ ସ୍କିମ୍ ନୁହେଁ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି। ସମ୍ବଲପୁର ଭଳିଆ ମର୍ଯ୍ୟାଦାଜନକ ବୁର୍ଲା ମେଡିକାଲ କଲେଜରେ ପାଖାପାଖି ଅଧା ପୋଷ୍ଟ ଖାଲି ଅଛି, ତାର କିଏ ଉତ୍ତର ଦେବ? ଇଏ ଗୋଟେ ବିଫଳ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ସମ୍ବେଦନହୀନ ସରକାର। ପାଣି ମୁନ୍ଦେ ଯିଏ ଦେଇପାରେ ନାହିଁ। ମାର୍ଚ୍ଚ ମାସରେ ହୀରାକୁଦ ଅଞ୍ଚଳରେ, ହୀରାକୁଦ ମହାନଗର ଅଞ୍ଚଳରେ ହଇଜା ହେଲା, ତାର ଅର୍ଥ କ'ଣ? ମହାନଦୀ ତଳେ ପାଣି ନଥିବା କାରଣରୁ ପାଣି ମିଳିବନି, ହଇଜା ହେବ। ଇଏ ତ ଚରମ ବିଫଳତା। ଇଏ ସରକାରକୁ ବଦଳାଇବା ପାଇଁ ପଡ଼ିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେନ୍ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହେଇକରି ମୁଇଁ ବିଜେପି ପାର୍ଟିରେ ଆଜି ଜଏନ୍ କରିଛି। ଯଦି ଭାରତକେ ଆଗକେ ନେବାର ଅଛେ, ଯଦି ବିକାଶ କରବାର ଅଛେ ବେଲେ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରବାର ଅଛେ, ତ ତାଙ୍କୁ ସହଯୋଗ କରବାର ଲାଗି ଗୋଟେ ତାଙ୍କର ସେନାପତି ହେଇକରି ସେ ଯେନ୍ ଭାରତକେ ବିକାଶ ସେଥିରେ ଗୋଟେ ମୁଇଁ ଭାଗିଦାରୀ ହେମି ବୋଲି ଆସିକରି ଆଜି ମୁଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଚର୍ଚ୍ଚା ସେଟା ହେଇଥିବା, ଗଣମାଧ୍ୟମରେ ବିଭିନ୍ନ ପେପରରେ ବି ବାହାରିଥିଲା ଯେ ତାଙ୍କର ନାଁ ଅଛି, କିନ୍ତୁ ମୋତେ ତ କେହି ଫୋନ୍ ଫାନ୍ ନାଇଁ କରି। କିନ୍ତୁ ଯଦି ମୁଇଁ ପହଲାନୁ କହୁଛେ, ମୋତେ କିଛି ଲୋକ ବିଜେଡ଼ି, ମୁଇଁ ବିଜେଡ଼ିରେ କେବେ ପାର୍ଟିରେ ନାଇଁ ଥାଇ। ମୋର ନୀତି ଆଦର୍ଶ ଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ମୁଇଁ ତାଙ୍କୁ ଯେତେବେଳେ ସେ MLA ନାଇଁ ବି ଥାଇ ସେତେବେଳୁ ତାଙ୍କୁ ଜାଣିଥିଲି, ତାଙ୍କର ସାଙ୍ଗେ ମୁଇଁ କାମ କରିଛେ। ଜଣେ ସମାଜ ସେବିକା ହିସାବରେ ତାଙ୍କର ଯେନ୍ କାମ କାର୍ଯ୍ୟଶୈଳୀ, ସେଥିଲାଗି ମୁଇଁ ତାଙ୍କର ସାଙ୍ଗେ ଥିଲି ଆଉ ସେ ଯାହା ଆଦେଶ ଦେଉଥିଲେ ମୁଇଁ କାମ କରୁଥିଲି। ଆଜି ବି ଯଦି ଭାରତୀୟ ଜନତା ପାର୍ଟିରେ ମୁଇଁ ଆସିଛେ, ମୁଇଁ ମାଆର ରାସେଶ୍ୱରୀ ପାଣିଗ୍ରାହୀ, ଯାହାଙ୍କୁ ମୁଇଁ ମା ବୋଲି ମାନସି, ତାଙ୍କର ଆଶୀର୍ବାଦ ବି ନେଇକରି ଆସିଛେ ଆଉ ଆଜି ଜଏନ୍ କଲି।